ନବରଙ୍ଗପୁର ଜିଲ୍ଲାର ଏକ ଉପାନ୍ତ ଏବଂ ଶେଷ ମୁଣ୍ଡରେ ଚନ୍ଦାହାଣ୍ଡି ବ୍ଲକ ଅବସ୍ଥିତ। ଜିଲ୍ଲା ସଦର ମହକୁମା ଠାରୁ ୧୨୨କିମି ଦୂରବର୍ତ୍ତୀ ଏହି ବ୍ଲକରେ ଜନସାଧାରଣଙ୍କ ସ୍ବାସ୍ଥ୍ୟ ସେବା ସତେ ଯେମିତି ସାତସପନ। ଲକ୍ଷେ ରୁ ଉର୍ଦ୍ଧ୍ବ ଲୋକଙ୍କୁ କେବଳ ୬ ଜଣ ଏମବିବିଏସ ଡାକ୍ତର। ରେଫରାଲର ହବ୍ ପାଲଟିଛି ଏହି ସ୍ୱାସ୍ଥ୍ୟକେନ୍ଦ୍ର। ବ୍ଲକରେ ବସବାସ କରୁଥିବା ଅନେକ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସେବାର ଦାୟିତ୍ୱ ମୁଣ୍ଡାଇଛନ୍ତି କେବଳ ୬ ଜଣ ଏମବିବିଏସ ଡାକ୍ତର। ସେଥିମଧ୍ୟରୁ ଜଣେ ମେଡିକାଲ ଦାୟିତ୍ୱ ତୁଲାଉଛନ୍ତି। ରାଜ୍ୟ ସରକାର ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନାଁରେ ନିରାମୟ, ରୋଗୀ କଲ୍ୟାଣ ସମିତି, ଗାଁ କଲ୍ୟାଣ ସମିତି କେତେ କ'ଣ ଯୋଜନା କରି ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ମିଛ ବାବା ନେଉଛନ୍ତି। ହେଲେ ଅଲ୍ଟ୍ରାସାଉଣ୍ଡ ପାଇଁ ୧୦୦କିମି ରାସ୍ତା ନବରଙ୍ଗପୁର କିମ୍ବା ଭବାନୀପାଟଣାକୁ ଯିବାକୁ ପଡୁଛି।
ଆଜ୍ଞା, ଏଠି ଦେଖନ୍ତୁ, ନା ପାଇଁ ସ୍ୱାସ୍ଥ୍ୟ ସେବା କାଗଜ କଲମ ହିଁ ଚାଲିଥିବ, କିନ୍ତୁ ଏଠି ନା ଡାକ୍ତର ଅଛନ୍ତି ନା କେହି ଷ୍ଟାଫ୍ ଅଛନ୍ତି। ଖାଲି ଏଠି କିଛି ନାହିଁ, ଖାଲି ପ୍ରହସନ ଚାଲିଛି। ନା ମେଡିସିନ ମିଳୁଛି ନା କିଛି। ଖାଲି ଡାକ୍ତରଖାନା ନାଁ ପାଇଁ ଅଛି, ଆଉ କିଛି କାମକୁ ନାହିଁ ଆଜ୍ଞା। କୋଉଠି ଦେଖିବେ ତ ପିଅନ କାମ କରୁଛି, ଆଉ ଡାକ୍ତର ନାହାନ୍ତି କି ଫାର୍ମାସିଷ୍ଟ ବି ନାହାନ୍ତି। ଡାକ୍ତରଖାନାରେ ଖାଲି ନାଁ ଚାଲିଛି, ମେଡିସିନ ବିଲକୁଲ ହିଁ ମିଳୁନି।
ଇଆଡ଼େ ହଇରାଣରେ ପଡ଼ିଯାଉଛନ୍ତି ଲୋକମାନେ। ପଇସା ପତ୍ର ଯଦି ନଥିଲା ଲୋକ ମରିଗଲା, ଆହୁରି ମଣିଷ ବଞ୍ଚି ପାରିବ ନାହିଁ। ଡାକ୍ତର କିଛି ନାହିଁ ଆଜ୍ଞା, ଖାଲି ଲୋକ ଦେଖାଣିଆ ପାଇଁ ଘର ଦ୍ୱାର ଗୋଟେ ସୁନ୍ଦର ଦିଶୁଛି। ତେଣୁକରି ଡକ୍ଟରଟା ଥିଲେ ବେଲେ ପେସେଣ୍ଟଟା ହଇରାଣ ନ ହେଇଥାନ୍ତା। କାହିଁକି ଉମରକୋଟ, ନବରଙ୍ଗପୁର, ଜୟପୁର ଲୋକ ଯାଇଥାନ୍ତେ। ଡକ୍ଟର ତ ଶିଶୁ ଡକ୍ଟର ନାହିଁ କି କୌଣସି ଚିକିତ୍ସା ମଧ୍ୟ ଭଲ ନାହିଁ। ଅଳ୍ପ କୌଣସି ଡେଲିଭରି ଡକ୍ଟର ମଧ୍ୟ ନାହିଁ। ଏଠି ହେଇପାରିବନି ବୋଲି ରେଫର କରିଦେଉଛନ୍ତି, ନବରଙ୍ଗପୁର କୋରାପୁଟକୁ ଯାଉଛନ୍ତି, ହଇରାଣ ହେଇଯାଉଛନ୍ତି ଆଜ୍ଞା। ପଇସା ପତ୍ର ନଥିଲେ ଧାର ଉଧାର ମାଗିକରି ଲୋକକୁ ମା ବାପା ବୋଲି ଯିବା ପାଇଁ।
ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ତଥା ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ିକର ଭିତ୍ତିଭୂମି ଉନ୍ନୟନ ନିମନ୍ତେ ରାଜ୍ୟ ସରକାରଙ୍କ ତରଫରୁ 5T ଅଧୀନରେ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଉଛି। କିନ୍ତୁ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବିଶେଷଜ୍ଞ ଡାକ୍ତର ନିଯୁକ୍ତ କରାଉନାହାନ୍ତି ସରକାର। ଏହି ବ୍ଲକରେ ପ୍ରସୂତି ଗର୍ଭବତୀ ମା ଚିକିତ୍ସା ଅଭାବରୁ କେତେବେଳେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିବା ବାଟରେ ପ୍ରସବ ବେଦନା ସହି ନପାରି ମୃତ୍ୟୁବରଣ କରୁଛି ତ କେତେବେଳେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପଯୁକ୍ତ ଚିକିତ୍ସା ପାଇବାରୁ ବଞ୍ଚିତ ହୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଜର ପ୍ରାଣହାନି ଘଟୁଛି।
ଓଡ଼ିଶାରେ ଯେଉଁ ସରକାର ଅଛି, ଏ ସରକାର ଅଶୋଭନୀୟ ଅଟେ। କାରଣ ସାଧାରଣ ଜନତା ପ୍ରତି ସରକାରର କୌଣସି ଜ୍ଞାନ ନାହିଁ, ଜ୍ଞାନହୀନ ଭଳିଆ ସରକାର। ଓଡ଼ିଶାରେ 25 ବର୍ଷ ଏ ସରକାର ଅଛି, ବିଜୁ ଜନତା ଦଳର ସରକାର। ନିଜ ଅଞ୍ଚଳ ପାଇଁ, ନିଜ ବିଧାନସଭା ପାଇଁ ସେମିତି କିଛି ଆଖି ଦୃଶିଆ ବିକାଶ କରିପାରିନାହାନ୍ତି।
ବର୍ତ୍ତମାନ ଚନ୍ଦାହାଣ୍ଡି ବ୍ଲକରେ ରାଜ୍ୟ ସରକାରଙ୍କ ଜଣେ ସାଂସଦ ବା ଏହି ବ୍ଲକର ବାସିନ୍ଦା ରମେଶ ଚନ୍ଦ୍ର ମାଝୀ ପୂର୍ବରୁ ଝରିଗାଁ ବିଧାନସଭାରୁ ତିନି ତିନି ଥର ନିର୍ବାଚିତ ହୋଇ ବିଭିନ୍ନ ବିଭାଗରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱରେ ଥିବାବେଳେ ତାଙ୍କ ଭାଇ ପ୍ରକାଶ ଚନ୍ଦ୍ର ମାଝୀ ଝରିଗାଁ ବିଧାୟକ। ଗୋଟିଏ ପରିବାରର ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ହେବ ଏହି ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଥିଲେ ହେଁ ଚନ୍ଦାହାଣ୍ଡି ବ୍ଲକରେ କିଭଳି ଭାବେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉନ୍ନତି ଆସିପାରିବ, ସେଥି ନିମନ୍ତେ ତାଙ୍କର କ୍ଷୀଣ ପ୍ରୟାସ ମଧ୍ୟ ନାହିଁ।
ଫାଷ୍ଟ ହେଉଛି ଏଇଟା ଆମର CSC କି FRU ବି କହନ୍ତି, ଫାଷ୍ଟ ରେଫରାଲ ୟୁନିଟ୍ ଭାବରେ ବି କହନ୍ତି। ଆମର ଏଠି ୬ ଜଣ ବର୍ତ୍ତମାନ ଏମବିବିଏସ ଡକ୍ଟର ଅଛନ୍ତି। ଆମର ଏଠି ମେଡ଼ିସିନାଲ ଯାହା ଟ୍ରିଟମେଣ୍ଟ ହେଇପାରିବ, ଯେତିକି ଟେଷ୍ଟ ଆମର ଅଛି, ପ୍ରାୟତଃ ଗଭର୍ଣ୍ଣମେଣ୍ଟ ତରଫରୁ 47ଟା ଟେଷ୍ଟ ହେଉଛି ଆମର ଫ୍ରିରେ, ଏକ୍ସରେ ବି ହେଉଛି, କିନ୍ତୁ ଅଲ୍ଟ୍ରାସାଉଣ୍ଡ ହେଉନି। ଅଲ୍ଟ୍ରାସାଉଣ୍ଡ ମାକ୍ସିମମ୍ ଏ ଯେଉଁ ପ୍ରେଗନେନ୍ସି କେସ୍ ଗୁଡ଼ାକ ଅଲ୍ଟ୍ରାସାଉଣ୍ଡ ତ ଥରେ ତ କରିବାକୁ ପଡ଼ିବ ନା, ସେତିକ ତ ତାଙ୍କୁ ପଠେଇବାକୁ ପଡ଼ିବ।
ଦେଖନ୍ତୁ, ଚନ୍ଦାହାଣ୍ଡି ବ୍ଲକ ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଅଞ୍ଚଳରେ ପାଖାପାଖି ୧୨୨କିମି ଦୂରରେ ଅବସ୍ଥିତ ଅଛି। ଆଉ ଏଠିକାର ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ସଙ୍ଗୀନ ହୋଇପଡ଼ିଛି। ମାନେ କମ୍ ସେ କମ୍ ଏଇ ବ୍ଲକରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଏଠି ପାଖାପାଖି ଗୋଟେ 11 ଜଣ ଏମବିବିଏସ ଡକ୍ଟର ରହିବା କଥା, ସାତ କମ୍ ସେ କମ୍ ଗୋଟେ 5-6 ଜଣ ଡକ୍ଟର ଅଛନ୍ତି ଏବଂ ବିଶେଷଜ୍ଞ ଡକ୍ଟର ତ ଆଦୌ ନାହାନ୍ତି। ଏ ପରିପ୍ରେକ୍ଷୀରେ ଚନ୍ଦାହାଣ୍ଡି ବ୍ଲକବାସୀ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇଛନ୍ତି। ସାଧାରଣ ଜ୍ୱର କାଶଟି ହେଲେ ମଧ୍ୟ।
ନବରଙ୍ଗପୁର ପୂର୍ଣ୍ଣଚନ୍ଦ୍ର ଟେକ୍ରିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।